ଗାଁ ପଡ଼ୋଶୀଙ୍କ ଶବ ଦେଖିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କେଳାପଦା ଅଞ୍ଚଳରେ। ଗାଁର 72 ବର୍ଷୀୟ ହେମାଙ୍ଗିନୀ ଜେନାଙ୍କର ଗତକାଲି ମଧ୍ୟାହ୍ନରେ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ଗାଁରେ ପ୍ରଘଟ ହେବା ପରେ ତାଙ୍କ ଘର ପାଖରେ ପଡ଼ୋଶୀ 70 ବର୍ଷୀୟ ମନ୍ଦୋଦରୀ ଜେନା ହେମାଙ୍ଗିନୀଙ୍କ ଶବକୁ ଦେଖି ସେଠାରେ ଅଟକି ସେଠାରେ ଟଳି ପଡ଼ିଥିଲେ। ମନ୍ଦୋଦରୀଙ୍କୁ ପରିବାର ଲୋକେ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲ ପହଞ୍ଚିବା ପରେ ଆଜି ସକାଳ 7ଟା ସମୟରେ ମନ୍ଦୋଦରୀଙ୍କ ମୃତ୍ୟୁ ଘଟିଛି। ଗାଁ ପଡ଼ୋଶୀଙ୍କ ଶବ ଦେଖିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କେଳାପଦା ଅଞ୍ଚଳରେ। ଗାଁର 72 ବର୍ଷୀୟ ହେମାଙ୍ଗିନୀ ଜେନାଙ୍କର ଗତକାଲି ମଧ୍ୟାହ୍ନରେ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ଗାଁରେ ପ୍ରଘଟ ହେବା ପରେ ତାଙ୍କ ଘର ପାଖରେ ପଡ଼ୋଶୀ 70 ବର୍ଷୀୟ ମନ୍ଦୋଦରୀ ଜେନା ହେମାଙ୍ଗିନୀଙ୍କ ଶବକୁ ଦେଖି ସେଠାରେ ଅଟକି ସେଠାରେ ଟଳି ପଡ଼ିଥିଲେ। ମନ୍ଦୋଦରୀଙ୍କୁ ପରିବାର ଲୋକେ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲ ପହଞ୍ଚିବା ପରେ ଆଜି ସକାଳ 7ଟା ସମୟରେ ମନ୍ଦୋଦରୀଙ୍କ ମୃତ୍ୟୁ ଘଟିଛି। ଗାଁ ପଡ଼ୋଶୀଙ୍କ ଶବ ଦେଖିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କେଳାପଦା ଅଞ୍ଚଳରେ। ଗାଁର 72 ବର୍ଷୀୟ ହେମାଙ୍ଗିନୀ ଜେନାଙ୍କର ଗତକାଲି ମଧ୍ୟାହ୍ନରେ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ଗାଁରେ ପ୍ରଘଟ ହେବା ପରେ ତାଙ୍କ ଘର ପାଖରେ ପଡ଼ୋଶୀ 70 ବର୍ଷୀୟ ମନ୍ଦୋଦରୀ ଜେନା ହେମାଙ୍ଗିନୀଙ୍କ ଶବକୁ ଦେଖି ସେଠାରେ ଅଟକି ସେଠାରେ ଟଳି ପଡ଼ିଥିଲେ। ମନ୍ଦୋଦରୀଙ୍କୁ ପରିବାର ଲୋକେ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲ ପହଞ୍ଚିବା ପରେ ଆଜି ସକାଳ 7ଟା ସମୟରେ ମନ୍ଦୋଦରୀଙ୍କ ମୃତ୍ୟୁ ଘଟିଛି। ଗାଁ ପଡ଼ୋଶୀଙ୍କ ଶବ ଦେଖିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କେଳାପଦା ଅଞ୍ଚଳରେ। ଗାଁର 72 ବର୍ଷୀୟ ହେମାଙ୍ଗିନୀ ଜେନାଙ୍କର ଗତକାଲି ମଧ୍ୟାହ୍ନରେ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ଗାଁରେ ପ୍ରଘଟ ହେବା ପରେ ତାଙ୍କ ଘର ପାଖରେ ପଡ଼ୋଶୀ 70 ବର୍ଷୀୟ ମନ୍ଦୋଦରୀ ଜେନା ହେମାଙ୍ଗିନୀଙ୍କ ଶବକୁ ଦେଖି ସେଠାରେ ଅଟକି ସେଠାରେ ଟଳି ପଡ଼ିଥିଲେ। ମନ୍ଦୋଦରୀଙ୍କୁ ପରିବାର ଲୋକେ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ମେଡିକାଲ ପହଞ୍ଚିବା ପରେ ଆଜି ସକାଳ 7ଟା ସମୟରେ ମନ୍ଦୋଦରୀଙ୍କ ମୃତ୍ୟୁ ଘଟିଛି।